ହୋଲି ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରତିବର୍ଷ ହୋଲି, ଦଶହରା, କାଳୀପୂଜା ତଥା ଦୀପାବଳି ଭଳି ବଡ଼ ବଡ଼ ପର୍ବରେ କର୍ମଚାରୀମାନେ ରାହା ଚାହିଁ ବସିଥାନ୍ତି ଯେ ସେ କେବେ ଏକ୍ସଟ୍ରା ବୋନସ୍ ପାଇବେ ଅବା ତାଙ୍କ ଦରମା ବଢ଼ିବ। ତେବେ ଏହାକୁ ନେଇ ଚଳିତ ବର୍ଷ ମଧ୍ୟ କିଛି ପ୍ଲାନିଂ ରହିଛି। ଏହି ପ୍ଲାନିଂ ରହିଛି ବିଶେଷ କରି କେନ୍ଦ୍ର ସରକାର କର୍ମଚାରୀଙ୍କୁ ନେଇ। ହୋଲିରେ ମୋଦି ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଡିଏ 3% ବୃଦ୍ଧି କରିବାକୁ ଯାଉଛନ୍ତି। ହୋଲି ପରେ ଏହି ମହଙ୍ଗା ଭତ୍ତା ମିଳିବ। ତେବେ ତା ପୂର୍ବରୁ ସରକାର ଏନେଇ ଘୋଷଣା କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀ 31% ମହଙ୍ଗା ଭତ୍ତା ପାଉଛନ୍ତି, ଯାହା 34%ରେ ପହଞ୍ଚିବ ବୋଲି ଶୁଣିବାକୁ ମିଳିଛି। ଗତ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଥିଲା। ହେଲେ ଏବେ ଏହା ମାର୍ଚ୍ଚ 16 ତାରିଖ ଦିନ ଘୋଷଣା ହେବ ବୋଲି ସୂଚନା ଦିଆଯାଇଛି। କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏନେଇ ଘୋଷଣା ହୋଇପାରେ, କାରଣ ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଘୋଷଣା କରାଯାଇପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ମହଙ୍ଗା ଭତ୍ତା 3% ବୃଦ୍ଧି ହେଲେ ସର୍ବନିମ୍ନ ଦରମା 6480 ଟଙ୍କାକୁ ବଢ଼ିବ। ଯେଉଁମାନଙ୍କ ବେସିକ୍ ଦରମା 18,000 ଟଙ୍କା, ସେମାନଙ୍କୁ 6120 ଟଙ୍କା ଡିଏ ମିଳିବ। ରଙ୍ଗର ପର୍ବ ହୋଲିରେ କର୍ମଚାରୀଙ୍କୁ ମାଲାମାଲ କରିବାକୁ ସରକାର ଏହି ଯୋଜନା କରିଛନ୍ତି। ତେବେ ସପ୍ତମ ବେତନ ଅନୁସାରେ ଏହା ସହ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲିରେ 10,000 ଟଙ୍କାର ଫେଷ୍ଟିଭାଲ ଲୋନ୍ ମଧ୍ୟ ଦେଇପାରନ୍ତି। ସରକାର ପୂର୍ବରୁ ବି କର୍ମଚାରୀଙ୍କୁ ଏଭଳି ଉତ୍ସବ ଭେଟି ଦେଇ ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ରେ ସମସ୍ତ କର୍ମଚାରୀଙ୍କୁ 10,000 ଟଙ୍କାର ହୋଲି ଆଡଭାନ୍ସ ରୂପେ ମିଳିବ। ସବୁଠୁ ବଡ଼ କଥା ହେଉଛି, ଏହି ଟଙ୍କାରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି। ଏହି ଟଙ୍କା ପ୍ରିଲୋଡେଡ୍ ଆଡଭାନ୍ସ ରୂପେ ସବୁ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ କର୍ମଚାରୀଙ୍କୁ ଏହି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ସମସ୍ତ କର୍ମଚାରୀ ସରକାରଙ୍କ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତେବେ କର୍ମଚାରୀଙ୍କୁ ପୂରା ଟଙ୍କା ଏକାଥରେ ନୁହେଁ, ବରଂ କିସ୍ତି ଆକାରରେ ଫେରାଇବାକୁ ପଡ଼ିବ। କର୍ମଚାରୀଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ କିସ୍ତି ଦେବାକୁ ହେବ। ଏହି ସ୍କିମ୍ରେ ସରକାର ପାଖାପାଖି 5000 କୋଟି ଟଙ୍କା ଆବଣ୍ଟନ କରିବେ। Bureau report, K News Odisha.